ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଥିଲି ଦିଲ୍ଲୀରେ, ଯେଉଁଟାକି ଦ କ'ଣ ଶୋଭା, ଦ ଗ୍ରାଣ୍ଡ ଶୋଭା ହୋଟେଲରେ, ଯେଉଁଟାକି ଆମର ଅଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଟର୍ମିନାଲ 1 ପାଖରେ। ତ ଆମର ଥିଲା ଆକ୍ଚୁଆଲି ଟିକେଟ୍ 14 ତାରିଖକୁ ଥିଲା, ଯେଉଁଟାକି ଟ୍ରେନ୍ ଏଟା କ୍ୟାନସେଲ୍ କରିକି ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ଫ୍ଲାଇଟ୍ରେ ଯିବୁ ପାରି ବୋଲି। ତ ଫ୍ଲାଇଟ୍ ଟିକେଟ୍ କାଲି କରିଦେଇଥିଲୁ। ତ ବର୍ତ୍ତମାନ ଏବେ ଆମେ ବାହାରିବୁ, ଯେଉଁଟାକି ଯିବୁ ଏୟାରପୋର୍ଟକୁ। ଏୟାରପୋର୍ଟରେ ସେଠି ଆମର ବୋର୍ଡ଼ିଂ ପାସ୍ ଫାସ୍ ସବୁ ରେଡ଼ି କରିଦେବୁ। ତ ଆମର ଅଛି କେତେଟା, 4ଟା ପାଖାପାଖି ଅଛି। ତ ଏଇଠି ଆମେ ସବୁ ରେଡ଼ି ହେଇକି ବାହାରିକି ଯିବୁ ଭାରି। ଏଠି ସବୁ ରେଡ଼ି ହେଇଗଲୁଣୁ। ତ ଚାଲ, ଜଲ୍ଦି ବାହାରିକି ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଏୟାରପୋର୍ଟର ଚେକିଂ ସବୁ ହେଉଛି, ଆପଣମାନଙ୍କୁ ସବୁ ଏ ବ୍ଲଗ୍ରେ ଦେଖାଉଛି। ତ ଯେମିତିକି ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ଏବେ ରୁମ୍ରୁ ବାହାରିବୁ। ତ ଚାଲ। ଆଉ ଆମର ଏଇଟା ଦେଖିପାରୁଥିବେ, ଫ୍ଲାଇଟ୍ ଟିକେଟ୍ଟା ଅଲରେଡ଼ି ଅନଲାଇନ୍ରେ କଟା ହେଇଯାଇଥିଲା। କଟା ହେଇକି ଆଉ ପ୍ରିଣ୍ଟ ଆଉଟ୍ ଏଇ ହୋଟେଲ ବାଲା ଆମକୁ କାଢ଼ି ଦେଇଦେଲା। ଆମେ ଥିଲୁ ଏଇ ହୋଟେଲରେ। ଦେଖିପାରୁଥିବେ, ହୋଟେଲର ଭ୍ୟୁଟା ଏଇଭଳିଆ ଅଛି। ବାହାରେ ବି ଦେଖେଇଦେବି, ଚାଲନ୍ତୁ। ଏପଟେ ଆମେ ଏଇନା ଏକ୍ଜିଟ୍ କରିବୁ। ଏଇଟା ଥିଲା ତାଙ୍କର ବାଲକୁନି ପଟ। ଆଉ ଆମର ଥିଲା ରୁମ୍ ଏଇଟା, ଯେଉଁଟାକି 117 ରୁମ୍। ଗାଇସ୍, ଯେମିତିକି ବର୍ତ୍ତମାନ ଆମେ ଏବେ ହୋଟେଲ ଲବିରେ ଆସିକି ବସିଛୁ, ଯେଉଁଟାକି ତାଙ୍କର ରେଜିଷ୍ଟ୍ରେସନ୍ ଲିଷ୍ଟଟା ଏଇଠି ସାମ୍ନାରେ ଦେଖିପାରୁଥିବେ। ହୋଟେଲଟା ଏଇଭଳିଆ ଅଛି। ଆମର ଓଲା ବୁକ୍ ହେଇଛି, ଆସିଯିବ ଏବେ। ଆସିଲା ପରେ ଆମକୁ ସିଏ ନେଇକି ଛାଡ଼ିବ, ଏୟାରପୋର୍ଟରେ ଛାଡ଼ିବ। ବାସ୍ ବିଟୁ ବାବୁ। ଯେମିତିକି ବର୍ତ୍ତମାନ ଆମର ବୁକ୍ ଥିଲା, ଯେଉଁଟାକି ଏବେ ଆସି ପହଞ୍ଚି ଯାଇଛି ହୋଣ୍ଡା ଆଉରା, ଓରା ସରି। ତାପରେ ଏବେ ଆମର ଲଗେଜ ସବୁ ଉପରେ ରହିଯିବ, ତ ଆମେ ଭିତରେ ବସିଯିବୁ, ତ ଡାଇରେକ୍ଟ ଏୟାରପୋର୍ଟକୁ ଯିବୁ। ତ ଚାଲ, ଏୟାରପୋର୍ଟ ଯାଇକି ଆମେ ବୋର୍ଡ଼ିଂ ପାସ୍ କରିବା ଫାଷ୍ଟ ଯାଇକି। ମୋର ଏବେ କ୍ୟାବ୍ ଆସିଗଲା, ତ ଏଇଠି ଅଙ୍କଲ ବସୁଛନ୍ତି। ଆମେ ଯିବୁ ଡାଇରେକ୍ଟ ଏବେ ଏୟାରପୋର୍ଟ। ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲା ପଛରେ, ତ ବ୍ୟାଗ୍ଟା ଆଣି ସାରିକି ତାପରେ ବାହାରିବୁ ଡାଇରେକ୍ଟ ଏୟାରପୋର୍ଟକୁ। ପଛରେ ବ୍ୟାଗ୍ ଛଡ଼ା ହେଇଯାଇଛି। ତ ଚାଲ।
ନେଇକି ଆସିଲା।
ବ୍ୟାଗଟା ଦେଖ, ଏଇ ବ୍ୟାଗଟା ଛାଡ଼ି ଦେଇଛି। ଏ ବ୍ୟାଗରେ ବହୁତ ଜିନିଷ ଅଛି। ତ ଚାଲ, ବର୍ତ୍ତମାନ ଏବେ ଆମେ ବାହାରିବା। ତ ଗାଇସ୍, ଯେମିତିକି ବର୍ତ୍ତମାନ ଏବେ ଆସି ଆମେ ଏୟାରପୋର୍ଟରେ ପହଞ୍ଚି ପାରିଲୁ। ଏଇଟା ଆମର ଗାଡ଼ି ଥିଲା, ତ ଗାଡ଼ି ଏଇଠି। ତ ଏଇଟା ଥିଲା, ଦେଖିପାରୁଥିବେ, ଦିଲ୍ଲୀର ଏୟାରପୋର୍ଟ, ଯେଉଁଟାକି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଟର୍ମିନାଲ 1। ତ ଆମେ ଯିବୁ ଏବେ ବୋର୍ଡ଼ିଂ ପାସ୍ କରିବୁ, ତାପରେ ଯିବା। ବର୍ତ୍ତମାନ ଆମର ବୋର୍ଡ଼ିଂ ପାସ୍ କଢ଼ା ହେଉଛି। ସିଟ୍ ନମ୍ବର ମାରିଗଲା, ସମସ୍ତଙ୍କର ଗୋଟେ ଗୋଟେ ଆସିବ। ହଁ, ଆସିଗଲା ନରେନ୍ଦ୍ର, ଇଏ ସିଏ, ସବୁ କନଫର୍ମ। ହଁ।
ନମ୍ବର 60 କେଜି।
60 କେଜି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ମୋର ଚେକିଂ ହେଉଛି। ଏଇଟା ତ ଆମ ବୋର୍ଡ଼ିଂ ପାସ୍, ଏଇଠି ଆମର ବ୍ୟାଗ୍ ଚେକିଂ ହେବ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଭିତରକୁ ପଶିଗଲୁ, ଆମର ସବୁ ଚେକିଂ ସରିଗଲା। ଟିକେ ଉପରକୁ ଯାଉଛୁ ଖାଇବା ପିଇବା ପାଇଁ। ଆଉ ଭିତରେ ଦେଖିପାରୁଥିବେ, ବହୁତ ଭଲ ଭଲ ସପିଂ ବି ଅଛି, ଆପଣ ସପିଂ କରିପାରିବେ। ତ ମୁଁ ଯାଉଛି ଉପରକୁ, ଯେଉଁଟା ଟିକେ କ'ଣ ଖାଇଦେବି, ଖାଇନଥିଲି, ବହୁତ ଭୋକ ହେଲାଣି। ତ ଦେଖେଇଉଛି ମୁଁ ଆପଣମାନଙ୍କୁ ପ୍ରାଇସ୍ କେତେ କ'ଣ ରହୁଛି ଏୟାରପୋର୍ଟ ଭିତରେ। ଏଠି ବସି ସବୁ ଫୁଡ଼ କୋର୍ଟ ଟୋଟାଲ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିଗଲୁ, ସବୁ ସରିଗଲା। ଏବେ ଭାବୁଛି ଯାଇକି ଟିକେ ଖାଇଦେବୁ, କାରଣ ଆମର 4ଟା 55ରେ ଅଛି ଫ୍ଲାଇଟ୍। ତ ଏଠି ଖାଇଦେବୁ। ଏଇଠି ଦେଖିପାରୁଥିବେ, ଫ୍ଲାଇଟ୍ ପୁରାପୁରି ଲୋକ ଗହଳି। ତ ଆମର ଅଛି ସେଇ ମୋର ଗେଟ୍ ନମ୍ବର 23ରେ ମୋର ଅଛି। ଯାଇକି ଗୋଟେ ଖାଇଦେଇକି ତାପରେ ଯାଉଛି, ଭାବୁଛି କେଏଫ୍ସିରୁ ଖାଇଦେବି। କେଏଫ୍ସିରୁ ଖାଇକି ତାପରେ ଆପଣମାନେ ସେଟା କଣ୍ଟିନ୍ୟୁ ରହିବ। ଭାଇ, ଯେମିତିକି ବର୍ତ୍ତମାନ ଏବେ ଅର୍ଡ଼ର କରିଦେଲି ଭାଇ। ଏଠି ଆମର କେଏଫ୍ସିରେ ଯେଉଁଟା ଥିଲା 230 ଟଙ୍କା, ଏଠି ହେଉଛି 449 ଟଙ୍କା। ଆଉ ଇଏ ଖାଉଛି, ଏଠି ତୋର କେତେ ଟଙ୍କା?
468।
480 ଟଙ୍କା। ଦେଖ, ଗୋଟେ ବର୍ଗରଟା ନା, ଛୋଟ ବର୍ଗର। ଆଉ ଆମର ହେଉଛି ଏଇଟା କ'ଣ ତୋର, ଆଉ କ'ଣଟା?
French fries.
French ଫ୍ରାଇସ୍ଟା, ଯେଉଁଟାକି ସେଇଟା ଆମର 100 ଟଙ୍କା। ଭାଇ, ସବୁ ଜାଣିଛି 400 ଟଙ୍କା। ଦେଖିବା, ଖାଇଦେବା, ଭୋକ ହେଲାଣି ତ, ଯେହେତୁ ଖାଇନୁ। ଆଉ ସେଟା ଅନିଲ ବି ବୁକ୍ କରୁଛି, ଦେଖିପାରୁଥିବେ ସେଇଠି କରରେ। ତ ଚାଲ, ବର୍ତ୍ତମାନ ମୋର ଆସୁଛି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋର ଇଏ ହେଉଛି 500 ଟଙ୍କାର ଜିନିଷ, ଖାଇବା କ'ଣ କ'ଣ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବିଲ୍ଟା ଦେଖାଉଛି, ଦେଖନ୍ତୁ। 500 ଟଙ୍କାର ଜିନିଷ ମାନେ ୱିଙ୍ଗସ୍ ଦୁଇଟା ଆଉ ଭିତରେ ଗୋଟେ କ'ଣ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଖାଉଛି ମାତ୍ର ଦୁଇଟା ୱିଙ୍ଗସ୍ ଆଉ ଇଏ ଥିଲା, ଦେଖିପାରୁଥିବେ ଏଇଟା। ଏଇ ଦେଖ ଭାଇ, 500 ଟଙ୍କା। ତ ଖାଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର, 23 ନମ୍ବର ଗେଟ୍କୁ ଯିବାକୁ ପଡ଼ିବ। ଇଏ ଖାଉଛି ଭେଜ୍। ତ ଏଇଟା ହେଉଛି ଆମର ଗେଟ୍ ନମ୍ବର 23। ତ ଏଇପଟେ ଆମେ ଯିବୁ ବର୍ତ୍ତମାନ। ଅନିଲ ଆସୁଛି, କୁଆଡ଼େ ଗଲା? ଏବେ ଆମେ ଗେଟ୍ ନମ୍ବର 23ରେ ଯାଉଛୁ। ଏଇଠି ଦେଖିପାରୁଥିବେ ସାମ୍ନାରେ, ଗେଟ୍ ନମ୍ବର 23 କି ଆମେ ଯିବୁ ବର୍ତ୍ତମାନ। ଏଠି ଆସି ୱେଟିଂ କଲୁ। ତ ଆମର ଯେଉଁ ଫ୍ଲାଇଟ୍ର ଯେଉଁ ନମ୍ବର ସେ ଡକା ହେବ, ହେଉଛି 6E2023ର ଡକା ହେବ। ଡକାଲା ପରେ ଆମେ ଯିବୁ, ଏଣ୍ଟ୍ରି କରି ଭିତରକୁ। ଫ୍ଲାଇଟ୍ ସବୁ ଦେଖିପାରୁଥିବେ, ଥୁଆ ହେଇଛି ସବୁ। ହେଲାଣି ବର୍ତ୍ତମାନ 3ଟା 55। ଆମ ଫ୍ଲାଇଟ୍ ରେଡ଼ି ହେଉଛି, ଦେଖିପାରୁଥିବେ ସାମ୍ନାରେ। ତ ଆଉ ଟିକେ ପରେ ଆମର ଏଣ୍ଟ୍ରି ହେବ ଭିତରକୁ। ତ ବୋର୍ଡ଼ିଂ ଆମର ଗେଟ୍ ନମ୍ବର ଥିଲା, ଦେଖିପାରୁଥିବେ, 23, କିନ୍ତୁ ଆମର ଆସିଗଲା, ଦେଖିପାରୁଥିବେ, 39କୁ। ଦେଖ, 6E2023 ଆମର ହେଉଛି।
ହେଉଛି ଆମର ଫ୍ଲାଇଟ୍ ନମ୍ବର। ତ ଏଠି ଦେଖିପାରୁଥିବେ ସବୁ ଓଡ଼ିଶାର। ତ ଆମେ ବି ଓଡ଼ିଶା। ଚାଲ ଯିବା, ଦେଖିବା ଓଡ଼ିଆ ଭାରି ବଢ଼ିଆ।
ପଖାଳ ଟିକେ ଗଲେ ଘରକୁ ଖାଇବା।
ଆଉ ଇଏ ପୁରା ଦେଶୀ ପଖାଳ, ଚିକେନ କଷା।
ଏ ଚିକେନ କଷା ପାଇଁ ନାହିଁ।
ତ ବର୍ତ୍ତମାନ ଆମେ ବସ୍ରେ ଓହ୍ଲେଇଲୁ। ଆମର ଏଠି ବୋର୍ଡ଼ିଂ ପାସ୍ ଚେକ୍ ହେବ, ତ ଏଣ୍ଟ୍ରି କରିବୁ ଭିତରକୁ। ତ ଚାଲ ଯିବା ଭିତରେ, ଆମର ସିଟ୍ ନମ୍ବର ଦେଖିବା। ତ ଚେକିଂ ହେଇଗଲା, ବର୍ତ୍ତମାନ ଏବେ ଉପରକୁ ଯାଉଛି। ଦେଖିପାରୁଥିବେ ଫ୍ଲାଇଟ୍। ଚାଲ। ଯେମିତିକି ମୁଁ ବର୍ତ୍ତମାନ ମୋ ସିଟ୍ରେ ଆସି ବସି ପଡ଼ିଲି। ମୋର ଥିଲା C3C, ତାଙ୍କ ତିନି ଜଣଙ୍କର ରହୁଛି DEF। ତ ଉପରେ ଲେଖା ହେଇଛି ସିଟ୍ ନମ୍ବର। ତ ଚାଲ, ବର୍ତ୍ତମାନ ଆମର ଏବେ ଟେକଅପ୍ କରିବା କି ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। କ'ଣ କହୁଛୁ? ହଁ, ପୁରା ଟ୍ରେନରେ ଯିବା ପାଇଁ ଆରାମ ସେଠି ଆସି ପହଞ୍ଚିଗଲୁ। ଲୋକମାନେ ସବୁ ଏଠି ବାହାରିଲେଣି, ତ ଆମେ ବି ଏବେ ବାହାରିକୁ ପଳେଇବୁ। ଚାଲ। ତ ବର୍ତ୍ତମାନ ଏବେ ସେପଟରେ ଅନିଲର କ'ଣ ତା ନା ସାଗର, ଶୁଭମ ସବୁ, ସମ୍ବିତ, ସରି ସମ୍ବିତ। ଆମେ ତ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଓହ୍ଲେଇ ପଇଲୁ। ତ ବର୍ତ୍ତମାନ ଆମେ ଏବେ ଫ୍ଲାଇଟ୍ରୁ ଓହ୍ଲାଉଛୁ। ତ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଲାଇନ୍ରେ ସବୁ ନମିଛନ୍ତି। ଆଜ୍ଞା, हमारा ଓଡ଼ିଶା, ଓଡ଼ିଶା। ଚାଲ ଭାଇ, କି ଗରମ ଏଠି! ବସ୍ ବି ଲାଗିଛି। ଲାଇଟ୍ ଦେଖିପାରୁଥିବେ। ଯେମିତିକି ଆମର ଏବେ ବସ୍ ଆସିଯାଇଛି, ଆମେ ବସ୍ରେ ଯିବୁ। ଏଇଟା ଥିଲା ଆମର ଫ୍ଲାଇଟ୍, ତ ଏବେ ଆମେ ବସ୍ରେ ଯିବୁ ଡାଇରେକ୍ଟ। ଚାଲ। ତ ଭୁବନେଶ୍ୱର ଆମେ ପୁରା ପୁରା ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ଏଇଠି ବ୍ୟାଗ୍ ଆସିବ 3 ନମ୍ବର କାଉଣ୍ଟର, ଦେଖିପାରୁଥିବେ। ଏଇଥିରେ ହିଁ ଆସିବ ବ୍ୟାଗ୍। ସବୁ ପୁରା ରେଡ଼ି ହେଇକି ଅଛନ୍ତି। ବ୍ୟାଗ୍ ଆସିଯିବ ଅଲରେଡ଼ି, ଗୋଟେ ଗୋଟେ ସବୁ ଆସିଲାଣି। ହେଲେ ଦେଖିପାରୁଥିବେ, ଗୋଟେ ଗୋଟେ ଆସିଲାଣି ଆମର। ସେକରୁ ଚାଲ ଭାରି ସେକରୁ।
ଟେକିଦେବା ପୁରା।
ଅଲରେଡ଼ି ସବୁ ଲାଇନ୍ରେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏ ଦେଖିପାରୁଥିବେ ବ୍ୟାଗ୍ ସବୁ ଆସୁଛି କେମିତି ସବୁ। ଆମର ବ୍ୟାଗ୍ ବି ଆସିବ, ଆମେ ୱେଟ୍ କରୁଛୁ। ବ୍ୟାଗ୍ ଧରିବା, ଯିବା। ବାହାରେ ବିକି ବି ଅଛି। ଏ ଆମ ସାଥିରେ ଯେଉଁ ଲୋକଟା ଯାଇଥିଲା, ଏଇ ତା ବ୍ୟାଗ୍ ଆଉ ସେ ମାଟିଆ ବ୍ୟାଗ୍ଟା ଆଗରେ। ଏଇଟା ଫାଷ୍ଟ ଅନିଲ ବ୍ୟାଗ୍ ଆସିଗଲା, ଦେଖିପାରୁଥିବେ। ତାପରେ ସାଗର ବ୍ୟାଗ୍, ତାପରେ ଆସିଯିବ ମୋ ବ୍ୟାଗ୍। ତ ବର୍ତ୍ତମାନ ମୁଁ ମୋ ବ୍ୟାଗ୍ ଧରିଲି, ଯେଉଁ ବାହାରକୁ ଯିବି। ବିକି ଆସିଛି, ବିକିର ମୋର ଏବେ ଏଇନା ଆମେ ଘରକୁ ଯିବୁ ଡାଇରେକ୍ଟ। ଏଇଟା ଥିଲା ଏକ୍ଜିଟ୍ ପଟ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲି। ବର୍ତ୍ତମାନ ଏକ୍ଜିଟ୍ ହେଇଗଲୁ, ଯେଉଁଟାକି ଆମେ ସବୁ ଏବେ ବାହାରିଗଲୁ। ଆମର ଥିଲା 14 ତାରିଖର ଲାଷ୍ଟ ଟ୍ରିପ୍ ଥିଲା, କିନ୍ତୁ ଆମେ ପଳେଇ ଆଇଲୁ 6-7 ତାରିଖରେ ପଳେଇ ଆଇଲୁ। ତ ଏଇଟା ହେଉଛି ବିକି, ପୁଣି ମୋତେ ଛାଡ଼ିବାକୁ ଆସିଥିଲା ଷ୍ଟେସନ, କିନ୍ତୁ ଏବେ ଆସିଛି ଏୟାରପୋର୍ଟରେ ନେବା ପାଇଁ। ତ ଏବେ ବର୍ତ୍ତମାନ ମୁଁ ବାହାରିଲି, ବିକିର ମୋର ସ୍କୁଟି କାର। ତ ଚାଲ, ବର୍ତ୍ତମାନ ଏବେ ମୁଁ ବାହାରିଲି, ଟୋଟାଲି ଘରକୁ ଯାଉଛି। ବର୍ତ୍ତମାନ ବିକିର ମୋର ଏବେ ଆମେ ବାହାରିଲୁ ଏୟାରପୋର୍ଟରେ। ବିକି ଛାଡ଼ିବାକୁ ଯାଇଥିଲା, ପ୍ଲସ୍ ଏବେ ଆଣିବାକୁ ବି ଗଲା। ତ ଧନ୍ୟବାଦ। ଏମିତିଆ ସାଙ୍ଗ ମିଳିବା ଦରକାର। ଆଉ ଗୋଟେ ଗୋଟେ ସାଙ୍ଗ ଅଛନ୍ତି, ଶଳା ପୁରା ପଛପଟୁ ମାରିଦେବେ ପୁରା ଶହେ ଶହେରେ। ଏଠି ଏପଟେ ଆମ ଲେଫ୍ଟରେ। ତ ଆମେ ଏବେ ଚାଲିଲୁ। ଆଉ ଏ ଶଳା ଏତେ ଜୋରେ ଓଲା ସ୍କୁଟି ଫିଟିଛି, ସବୁ ମୁଁ ଜାଣିପାରୁନି। ଆଉ ଚାଲ, ଏବେ ବର୍ତ୍ତମାନ ଯିବା ଟିକି ଘଟିକି। ଆଉ ସିଏ ବି ମୋ ପାଇଁ ଚିକେନ ଆଉ ପଖାଳ ଭାତ ପୁରା ରାନ୍ଧିକି ରଖିଛି, ଗଲେ ଖାଇବୁ। କାରଣ ମୁଁ 7 ଦିନ ହେଲା ଖାଇବା ପାଇଁ ଠିକ୍ ଠିକ୍ ନାହିଁ। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ, ପୁରା ଗଞ୍ଜେଡ଼ିଆ ଭଳିଆ ଦେଖାଯାଉଛି। ଚାଲ।